କ୍ୟାରି କରିକି ନେଉଛନ୍ତି।
ନାଇଁ, ସିଂହବାହିନୀ ନାଁ ଯାତ୍ରା ପାର୍ଟି ଦିଆହେଇଛି, କାମ କିନ୍ତୁ ସବୁ ରାକ୍ଷସଙ୍କ କାମ ହେଉଛି। ତମେ ସିଂହବାହିନୀ ନା ଯାତ୍ରା ପାର୍ଟି କରି ନାଁ ରଖି ତମେ ଇଏ ସବୁ କି କଥା କରୁଛ? ତମକୁ ସିଂହବାହିନୀ ମା କହିଛନ୍ତି ଜଗନ୍ନାଥଙ୍କୁ ଏଇଭଳି ପଛପଟରେ ବୁକଚା କରିକି ନେବା ପାଇଁ?
ଚପଲ ବି ପିନ୍ଧିଛନ୍ତି।
ହଁ, ଆମେ ଜଗନ୍ନାଥଙ୍କ ସହିତ ରାଜା ହୁଅନ୍ତୁ, ମହାରାଜ, ରାଷ୍ଟ୍ରପତି, ଯିଏ ଗଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଜୋତା ଖୋଲିକି ଦର୍ଶନ କରନ୍ତି। ସାଧାରଣ ଲୋକ, ପ୍ରଧାନମନ୍ତ୍ରୀଠୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ବହୁ ଲୋକ ଏ ପାଇଁ ସମାଲୋଚିତ ହେଇଛନ୍ତି, ଏଇ ଯେଉଁ ଜୋତା ପିନ୍ଧି ଜଗନ୍ନାଥ ପୂଜା କରିବା ଆଉ ଜଗନ୍ନାଥଙ୍କ ସହିତ ପାଖକୁ ଯିବା। ତମେ କିଏ କି ହୋ କାହ୍ନା? ତମେ ସ୍ୱର୍ଗରୁ ଆଇଛ? ତମେ କ'ଣ ଦେବତା ନା ରାକ୍ଷସ? ତମର ଏତେ ସାହସ କେଉଁଠୁ ଆଇଲା? ତମେ କ'ଣ ତମେ ଜଗନ୍ନାଥଙ୍କୁ ଧରିବ, ପଛପଟରେ ବେଗ କରିକି ନେବ, ବାନ୍ଧି ପକେଇବ? ଜଗନ୍ନାଥଙ୍କୁ ଏଭଳି ଅଭିନୟ କିଏ କରିଛନ୍ତି ଆଜି ପର୍ଯ୍ୟନ୍ତ? ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସୃଷ୍ଟି ଜଗନ୍ନାଥଙ୍କ ସଂସ୍କୃତି ଆରମ୍ଭରୁ ଯେତେ ନାଟକ ହେଇଛି, ଏଭଳି କଥା କେବେ ହେଇନାହିଁ। ଇଏ ପ୍ରଥମ ଘଟଣା। ଜଗନ୍ନାଥଙ୍କୁ କିଏ କହିଛି? ମୁଁ ଜଗନ୍ନାଥ ବି ସାରଥୀ ବାବା କହୁଥିଲା ମୋ ପାଦରେ ତୁଳସୀ ଚଢ଼ାଅ, ତା ଅବସ୍ଥା କ'ଣ ହେଲା? ଆଉ ଦଳ ଜଗନ୍ନାଥଙ୍କୁ ନେଇକି ଖରାପ ଗୀତ ଗାଇଥିଲେ, ତାଙ୍କୁ ବଡ଼ ରୋଗ ହେଲା, ପଡ଼ି ପଡ଼ି ସେମାନେ ସଢ଼ିଲେ। ତମେ ଜଗନ୍ନାଥଙ୍କୁ ଏଇଭଳି ଯେଉଁ କଲ ମଞ୍ଚରେ, ଅଭିନୟ ହଉ, ଅଭିନୟ ହେଉଛି କରାଯିବା ଦରକାର। ଜଗନ୍ନାଥଙ୍କର ଲୀଳାର ନାଟକ ହେବା ଦରକାର, ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରାର ନାଟକ ହେବା ଦରକାର। ଜଗନ୍ନାଥଙ୍କୁ ଦୂରରୁ ଥାଇକି ଅଭିନୟ କରାଯାଏ। ତାଙ୍କୁ କୁହାଯାଏ ତୁ ହେଉଛି ଏମିତି ହଟ ହଟିଆ, ତୁ ଅମକେଇ ନଟଖଟିଆ, ତୁ ଏମିତି କଲୁ ମୋ ସାଙ୍ଗରେ, ସେମିତି କଲୁ। ଇଏ ଗୋଟେ ଭାବାବେଗର କଥା ଦର୍ଶାଏ। ତମେ ଆଉଛ, ତାକୁ କପଡ଼ା ଖୋଲିଦେଇ ତାକୁ ଗୋଟେ ପଛପଟରେ ପକେଇ, ତମେ କିଏ ଗଭର୍ଣ୍ଣର ନାତି? ତମେ ଯାତ୍ରାକୁ ସମ୍ପୂର୍ଣ୍ଣ କାହିଁ ବଦନାମ କରୁଛ? ଯାତ୍ରା ଗୋଟେ ବ୍ୟାପକ ସଂସ୍ଥା। ଯାତ୍ରାରେ ହଜାର ହଜାର ଲକ୍ଷ ଲକ୍ଷ ଆର୍ଟିଷ୍ଟ, କଳାକାର, ତା ସହିତ ଆମର ବିଭିନ୍ନ ଟେକ୍ନିସିଆନ୍ ଚଳୁଛନ୍ତି। ତମେ ତମ ଗୋଟିଏ ଲୋକ ପାଇଁ, ଏସବୁ କାମ ପାଇଁ ଆଜି ସାରା ଯାତ୍ରା ଅନୁଷ୍ଠାନ ବଦନାମ ହେଉଛି, ନାଟୁଆମାନେ ବଦନାମ ହେଉଛନ୍ତି।
ରିହର୍ସାଲ ହଉଥିଲା, ଏଇ ଯୋଉ ପ୍ରାକ୍ଟିସ ଯେତେବେଳେ ଚାଲିଥିଲା, ଏ ସିନ୍ଟାରେ କ'ଣ କି ଅପୋଜ?
ନା, ସିନ୍ ଏଥିରେ ମଧ୍ୟ କାହ୍ନା ଯେତିକି ଦାୟୀ, ସେତିକି ସମାନ ନିର୍ଦ୍ଦେଶକ ଦାୟୀ। ନାଟ୍ୟକାର କେବେ କହିନଥିବ ଜଗନ୍ନାଥଙ୍କୁ ଏଭଳି ବାନ୍ଧିକି ଏମିତି କରିବା ପାଇଁ। ଯଦି ବି ନାଟକାର ଏଥିରେ ଲେଖିଛି ସେ ବହିରେ, ତାହେଲେ ନାଟ୍ୟକାର, ନିର୍ଦ୍ଦେଶକ ଆଉ ତା ସହିତ ଯାତ୍ରା ମାଲିକ, ଇଏ ଉଭୟ ସବୁ ଭୁଲ ମାଗନ୍ତି ନା ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉ। କାହିଁକିନା ଏଭଳି କାମ କରିଥିବା ବ୍ୟକ୍ତିମାନଙ୍କୁ କେବେ କ୍ଷମା କରାଯିବା ଉଚିତ ନୁହଁ। 4.5 କୋଟି ଓଡ଼ିଆମାନେ କ୍ଷମା କରିବେନି। କାହିଁକିନା ଯେଉଁ ଭାବାବେଗଟେ ଜଗନ୍ନାଥଙ୍କ ସହିତ ଜଡ଼ିତ ହେଇଛି, ତମେ ତାଙ୍କୁ ଅପମାନ କରିଛ, ମାନେ ଡାଇରେକ୍ଟ କୋଟି ଓଡ଼ିଆଙ୍କ ହୃଦୟକୁ ତମେ ମାନେ ଛୁଇଁଛ, ତାଙ୍କ ଉପରେ ଛୁରୀ ମାରିଛ। ତେଣୁ ଏଭଳି ସ୍ଥିତିରେ କାହ୍ନା ତୁରନ୍ତ ଆସିକି, ଯେହେତୁ ସେ ନିଜେ ଅଭିନୟ କରୁଥିଲେ, ତେଣୁ ସିଏ ନିଜେ କାହ୍ନା ଆସିକି ଭୁଲ ମାଗୁ। ଆଉ କାହ୍ନା ଏଭଳି ଚରିତ୍ରରେ ଅଭିନୟ କରେଇ ସେ ଜଣେ ଭିଲିଆନ ଭଲ ଅଭିନେତା ହେଇପାରନ୍ତି, ମାତ୍ର ତମେ ଏଇ ଯେଉଁ ଅଭିନୟ କଲ, ଇଏ ତମ ଅହଙ୍କାର ଦର୍ଶେଇଲା। ଅହଙ୍କାର, ଇଏ ଗୋଟେ ଅହଙ୍କାର ଜନିତ କାରଣ ନହେଲେ ତମର ଏଭଳି ଜଗନ୍ନାଥଙ୍କୁ ନେଇକି ଅଭିନୟ ହେବନି। ତମ ଡାଇରେକ୍ଟର ଯେତେବେଳେ କହିଲା, ତମେ ମନା କଲନି ନା ମୁଁ ଏଭଳି ଚରିତ୍ର କରିବିନି? ତମେ ବାହା ପିଇବା ଦେଖେଇକି, ବାହାଦୁରୀ ଦେଖେଇକି ତମେ ଆସିକି ଅଭିନୟ କଲ। ଏଥିପାଇଁ ଯେଉଁ ଭୁଲ ହେଇଛି, ଜଗନ୍ନାଥଙ୍କୁ ତମେ ଯେଉଁଭଳି ଅପମାନିତ କରିଛ, ୟା ପାଇଁ ସମ୍ପୂର୍ଣ୍ଣ ଭାବେ ତମେ ଦାୟୀ। ତେଣୁ ତମେ ଯଥାଶୀଘ୍ର ଆସି ଲୋକଙ୍କ ଆଗରେ, ସମସ୍ତଙ୍କ ଆଗରେ, ଓଡ଼ିଶାବାସୀଙ୍କ ଆଗରେ ଭୁଲ ମାଗ, ନହେଲେ ଆଗାମୀ ଦିନରେ ଭୟଙ୍କର କାର୍ଯ୍ୟାନୁଷ୍ଠାନ ଆପଣଙ୍କ ଉପରେ ନିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।